Hello my dear student, welcome to Sai Education Learning. ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିର ଚାପ୍ଟର 1, ଯାହାର ନାଁ ହେଉଛି, ଏହାର କ୍ୱେଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରାଯିବ କିମ୍ବା ଲାଇଭ୍ କ୍ଲାସ୍ କରାଯିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା। ପ୍ରଶ୍ନାବଳୀ 1 ନମ୍ବର ଅଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ଟିକୁ ବାଛି ଲେଖ। ପ୍ରଥମେ ଅଛି, କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପର ଦେଇ ଯାଇନାହିଁ? ଏହାର ଆନ୍ସର ହେବ ଆସାମ, ଖ। ନେକ୍ସଟ ଅଛି, ଭାରତର ପଶ୍ଚିମତଃ ଦ୍ରାଘିମା ରେଖା କେଉଁଠି? ଏହାର ଆନ୍ସର ହେବ ଗ। ନେକ୍ସଟ ହେଉଛି, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ଏହାର ଆନ୍ସର ହେବ ନେପାଳ। ଆନ୍ସର ହେଉଛି ଗ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆସନ୍ତା ଗ୍ରୀଷ୍ମାବକାଶରେ ତୁମେ ଯଦି କାଭାର୍ତ୍ତି ଯିବାକୁ ଚାହଁ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? ଏହାର ଆନ୍ସର ହେବ ଲାକ୍ଷାଦ୍ୱୀପ। ଆନ୍ସର ଗ ହେଉଛି ଲାକ୍ଷାଦ୍ୱୀପ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, ନିମ୍ନୋକ୍ତ ମଧ୍ୟରୁ ଦେଶଟିକୁ ବାଛ। ଏହାର ଆନ୍ସର ହେବ ତାଜାକିସ୍ତାନ। ଏହାର ଆନ୍ସର ହେବ ଗ, ତାଜାକିସ୍ତାନ। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଆଇରେ ଅଛି, ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଏହାର ଆନ୍ସର ହେବ, ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ ହେଉଛି ଲାକ୍ଷାଦ୍ୱୀପ। ନେକ୍ସଟ ହେଉଛି, ଭାରତର ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜଟି ଅବସ୍ଥିତ? ଏହାର ଆନ୍ସର ହେବ, ଭାରତର ଦକ୍ଷିଣ ପୂର୍ବ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅବସ୍ଥିତ। ନେକ୍ସଟ ହେଉଛି, ଦକ୍ଷିଣ ଦିଗରେ ଥିବା କେଉଁ ଦୁଇଟି ଦ୍ୱୀପ ରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି? ଏହାର ଆନ୍ସର ହେବ, ଦକ୍ଷିଣ ଦିଗରେ ଥିବା ଶ୍ରୀଲଙ୍କା ଓ ମାଳଦ୍ୱୀପ ନାମକ ଦୁଇଟି ଦ୍ୱୀପ ରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି। ନେକ୍ସଟ ହେଉଛି, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ଠାରୁ ବଡ଼ ଦେଶଗୁଡ଼ିକର ନାମ କ'ଣ କ'ଣ? ଏହାର ଆନ୍ସର ହେବ, କ୍ଷେତ୍ରଫଳ ଦୃଷ୍ଟିରୁ ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ ଓ ଅଷ୍ଟ୍ରେଲିଆ ଭାରତ ଠାରୁ ବଡ଼ ଦେଶ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତର ପୂର୍ବ ଉପକୂଳରୁ କେଉଁ ଦେଶଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା? ଏହାର ଆନ୍ସର ହେବ, ଭାରତର ପୂର୍ବ ଉପକୂଳରୁ ପୂର୍ବ ଏସୀୟ ଦେଶଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 3 ନମ୍ବର, ଭାରତର ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟା ବ୍ୟବଧାନ ଥାଏ, ମାତ୍ର ଘଣ୍ଟାରେ ସମାନ ଥାଏ। ଏହା କିପରି ସମ୍ଭବ ହୁଏ? ଏହାର ଆନ୍ସର ହେବ, ଭାରତ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା ରେଖାଠାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖା ପର୍ଯ୍ୟନ୍ତ ବିସ୍ତୃତ। ଅର୍ଥାତ୍ ଭାରତର ପୂର୍ବ ପଶ୍ଚିମ ବିସ୍ତୃତି ପ୍ରାୟ 30 ଡିଗ୍ରୀ। ସଂକ୍ରାନ୍ତୀୟ ଭିନ୍ନତା ଦୂରୀକରଣ ନିମନ୍ତେ ମିର୍ଜାପୁର ବା ଉତ୍ତରପ୍ରଦେଶ ଉପର ଦେଇ କଳ୍ପିତ 82 ଡିଗ୍ରୀ 30 ପୂର୍ବ ଦ୍ରାଘିମା ରେଖାଠାରୁ ଭାରତର ପ୍ରମାଣ ମଧ୍ୟ ଦିନ ରେଖା। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ମାନଚିତ୍ର କାର୍ଯ୍ୟ। ମାନଚିତ୍ର ଦେଖି ଚିହ୍ନଟ କର। ପ୍ରଥମେ ଅଛି, ଆରବ ସାଗରରେ ଓ ବଙ୍ଗୋପସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପପୁଞ୍ଜଗୁଡ଼ିକୁ ଚିହ୍ନଟ କର। ଏହାର ଆନ୍ସର ତୁମେମାନେ ଲେଖିବ, ଆରବ ସାଗର ଓ ବଙ୍ଗୋପସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପପୁଞ୍ଜଗୁଡ଼ିକ ଯଥାକ୍ରମେ ହେଲା ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ମାନଚିତ୍ର ତୁମେମାନେ ଦେଖିପାରୁଥିବ, ତ ଚିହ୍ନଟ କରିକି ଏହି ଦୁଇଟିର ଆନ୍ସର ଲେଖିବ, ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ନେକ୍ସଟ ହେଉଛି, ଭାରତ ଉପମହାଦେଶରେ ଥିବା ଦେଶ ସମୂହ।
ଏହାର ଆନ୍ସର ଲେଖିବ, ଦେଶ ସମୂହ ଗୁଡ଼ିକ ହେଉଛି ଭାରତ, ନେପାଳ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା ଓ ପାକିସ୍ତାନ। ମାନଚିତ୍ର ଦେଖିକି ଚିହ୍ନଟ କରିବ। ନେକ୍ସଟ ହେଉଛି, ଯେଉଁ ରାଜ୍ୟଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଅଛି? ଏହାର ଆନ୍ସର ହେବ, ଯେଉଁ ରାଜ୍ୟଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଅଛି ସେଗୁଡ଼ିକ ହେଲା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା ଓ ମିଜୋରାମ। ନେକ୍ସଟ ହେଉଛି, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ଅକ୍ଷାଂଶ। ଏହାର ଆନ୍ସର ତୁମେମାନେ ଲେଖିବ, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ଅକ୍ଷାଂଶ ହେଉଛି 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ, ଯାହା କନ୍ୟାକୁମାରୀ ବା ତାମିଲନାଡ଼ୁରେ ଅବସ୍ଥିତ। ନେକ୍ସଟ ହେଉଛି, ଭାରତ ଠାରୁ ଶ୍ରୀଲଙ୍କାକୁ ପୃଥକ କରୁଥିବା ସଂକୀର୍ଣ୍ଣ ଜଳରାଶି। ଏହାର ଆନ୍ସର ତୁମେମାନେ ଲେଖିବ, ସଂକୀର୍ଣ୍ଣ ଜଳରାଶି ହେଲା ପକ୍ ପ୍ରଣାଳୀ। ନେକ୍ସଟ ହେଉଛି, କେନ୍ଦ୍ର ଶାସିତ ଅଞ୍ଚଳ ସମୂହ। ଏହାର ଆନ୍ସର ହେବ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାବେଳି, ଡାମନ ଓ ଡିଉ, ଦିଲ୍ଲୀ, ଲାକ୍ଷାଦ୍ୱୀପ, ପୁଡୁଚେରୀ, ଲଦାଖ ଓ ଜାମ୍ମୁ ଓ କାଶ୍ମୀର। ପୁଡୁଚେରୀ, ଲଦାଖ, ଜାମ୍ମୁ ଓ। ଦ୍ୱିତୀୟ ପାଠର କ୍ୱେଶ୍ଚନ୍ ଆନ୍ସର ଆମେ ନେକ୍ସଟ କ୍ଲାସରେ କରିବା। ଯଦି ତୁମେମାନେ ଦେଖିବାକୁ ଚାହୁଁଛ, ତାହେଲେ ଭିଡ଼ିଓ ଡେସ୍କ୍ରିପସନରେ ସେକେଣ୍ଡ ଯେଉଁ ଦ୍ୱିତୀୟ ପାଠ ରହିଛି ତାର କ୍ୱେଶ୍ଚନ୍ ଆନ୍ସର ଲିଙ୍କ ମିଳିଯିବ। ଯାଇକି ମଧ୍ୟ ତୁମେମାନେ ନେକ୍ସଟ ପାଠର କ୍ୱେଶ୍ଚନ୍ ଆନ୍ସର ମଧ୍ୟ ଦେଖିପାରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହ, ଭିଡ଼ିଓଟିକୁ ଲାଇକ୍ କରିଦିଅ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅଲ୍ ଉପରେ ସେଟ୍ କରିଦିଅ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରାଯିବ କିମ୍ବା ଲାଇଭ୍ କ୍ଲାସ୍ କରାଯିବ, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ।